ମସଲା ହେଇଗଲାଣି। ଟିକେ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସବିତା ପ୍ରଦୀପର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। ଆଜି ମୁଁ ରୋଷେଇ ଘରକୁ ଆରମ୍ଭ କରିବି ଆଉ ରୋଷେଇ ଘରେ ମୁଁ ନୂଆ ଆଇଟମ୍ କ'ଣ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଯିବା ଏବେ ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇ ଦେଇ କରେଇ ବସେଇ ନେଇଛି। ଏଠି ଦେଖନ୍ତୁ, ଜିନିଷ ସବୁ ମୁଁ ରେଡ଼ି କରି ନେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ଜିନିଷ ସବୁ କେମିତି ରେଡ଼ି କରି ନେଇଛି। ଦେଖନ୍ତୁ, ଆଳୁ ହାଲକା ଟିକେ ଭାଜି ଦେଇଛି, ପିଆଜ। ଏଠି ଦେଖନ୍ତୁ, ଚିକେନ୍ ମୁଁ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣ ପେଷ୍ଟ, ଟମାଟୋ। ତେଲ ଖାଲି ସୋରିଷ ତେଲ ଏଥିରେ ଦେଇଦେବା। ଅଳ୍ପ ଖାଲି ତେଲ ଦେବା, କାହିଁକିନା ଚିକେନ୍ ଗୋଟେ ନୂଆ ଆଇଟମ୍ ହେବ ଚିକେନ୍ର ଆଜି ପଖାଳ ଭାତ ସହିତ ଖାଇବା ପାଇଁ। ଆଉ ଆପଣମାନେ ତ ଚିକେନ୍ର ବହୁତ ପ୍ରକାର ଆଇଟମ୍ କରିଥିବେ, କିନ୍ତୁ ଏ ଯେ ଗୋଟେ ନୂଆ ଆଇଟମ୍ ପଖାଳ ଭାତ ସହିତ ଖାଇବା ପାଇଁ ନୂଆ ଆଇଟମ୍ଟା ଆପଣମାନଙ୍କୁ ସେୟାର କରୁଛୁ। ମୁଁ ଏଠି ସବୁ ରେଡ଼ି କରି ନେଇଛି, ମସଲା ସବୁ ରେଡ଼ି କରିକି ରଖିଦେଇଛି। ଟିକେ ଚିନି ଦେଇଦେବା, ଗୁଜୁରାତି 2ଟା ଆଉ ଡାଲଚିନି, ଲବଙ୍ଗ ନେଇଛି, ଆଉ ତା ସହିତ 2ଟା ଗୋଟା ଜିରା ପକାଇଦେବା। ଚିନି ଟିକେ କଲର୍ ଉଠିଗଲାଣି, ଏବେ ସବୁ ପକାଇଦେବା, ଗୋଟା ମସଲା ସବୁ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଖାଲି କମ୍ ଦେବା, 2 ଚାମଚ ଖାଲି ଅଦା ରସୁଣ, 2 ଚାମଚ ଅଦା ପେଷ୍ଟ ନେଇଛି। ଏବେ ଅଦା ରସୁଣ ପେଷ୍ଟ ହେଇଗଲାଣି। ଏବେ ଆମେ ପିଆଜ ଦେବା। ଏଟାର ବେଶୀ ଟିକେ ପିଆଜ ଲାଗିବ। ଅଦା ରସୁଣ ପେଷ୍ଟ ଖାଲି କମ୍ ଦେବେ। ପିଆଜ ମୁଁ 4ଟା ପିଆଜ ନେଇଛି, ଅଧିକା ପିଆଜ ନେବେ। ପିଆଜକୁ ଭଲ ଭାବରେ ଟିକେ ହେଇଯିବ, ବେଶୀ ଭାଜିବାନି, ଅଳ୍ପ ଭାଜିବା ପିଆଜକୁ। ଏବେ ଟମାଟୋ ନେଇଛେ ଗୋଟେ, ଟମାଟୋ ଏଥିରେ ପକାଇଦେବା। ଟମାଟୋ ଟିକେ ଭାଜିଦେବା ଭଲ ଭାବରେ। ଭାଜି ହେଲା ପରେ ତାପରେ ସବୁ ମସଲା ଦେବା। ଗରମ ମାନେ ପ୍ରବଳ ଗରମ। ପିସ୍ କରିକି ତାକୁ ପୁରା କାଟି ଦେଇଛି। ତା ଦେହରେ ହଳଦୀ 1 ଚାମଚ, ଲୁଣ 2 ଚାମଚ ପକେଇକି ଭଲ ଭାବରେ ଗୋଳେଇ ଦେବା। ତାକୁ ଗୋଳେଇ ଦେଲେ ଆମେ ସବୁ ମସଲା ଦେବୁ। ମସଲା ଯେହେତୁ ହେଇଗଲାଣି, ଏଥିରେ ଦେବା ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ 2 ଚାମଚ ଲଙ୍କାଗୁଣ୍ଡ ନେଇଛି। ଚିକେନର ମସଲା ହେଉଛି ହଳଦୀ ଦେଇଛେ, ତାପରେ ମସଲାରେ ଆମେ ଟିକେ ଅଳ୍ପ ଟିକେ ହଳଦୀ ଦେବା। ଏବେ ଚିକେନ ମସଲା ପକାଇଦେବା। 1.5 ଚାମଚ ଚିକେନ ମସଲା ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ କଷିଦେବା ଟିକେ। ଏବେ ମସଲା ହେଇଗଲାଣି। ଚିକେନକୁ ହେଉଛି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଆଳୁକୁ ଦେଖନ୍ତୁ, ଆଳୁକୁ ମୁଁ ଆଗତୁରା ଟିକେ ତେଲରେ ଭାଜି ଦେଇଥିଲି, ହାଲକା ଟିକେ ଭାଜି ଦେଇଥିଲି, ଆଉ ତା ଦେହରେ ତାକୁ ବି ଦେଇଦେବା।
ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସିଝିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା 5 ମିନିଟ୍ ପରେ ସିଝିଲାଣି କି ନାହିଁ। ମାଂସ ପୁରା ସିଝି ଯାଇଛି। ଆଉ ଟିକେ ପାଣି ଯେହେତୁ ବାହାରୁଛି, ତାକୁ ଆଉ ଟିକେ ପାଣି ମାରିଦେବା, କାହିଁକିନା ଇଏ ହେଉଛି ଚିକେନ୍ ହେଉଛି, ଆପଣମାନେ କଷା ଖାଇଥିବେ, ବିଭିନ୍ନ ପ୍ରକାର ଆଇଟମରେ ଖାଇଥିବେ। ଇଏ ହେଉଛି ପଖାଳ ଭାତ ସାଙ୍ଗର ହେଉଛି ଚିକେନ୍ ଭଜା ହେଉଛି। ବନେଇ ସାରିଲା ପରେ କେମିତି ଟେଷ୍ଟ ହେଉଛି, କ'ଣ କରୁଛି, ଆପଣମାନଙ୍କୁ ତ ଆପଣମାନେ ବନେଇକି ଖାଇଲେ ଜାଣିବେ। ମୁଁ ତ ବନଉଛି, ଯେଉଁ ଗରମ ଗରମ ସାଙ୍ଗକୁ ପଖାଳ ଖାଇବାଟା ନିହାତି ଜରୁରୀ। କେତେ ସୁନ୍ଦର ଦେଖାହେଉଛି। ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଛି, କେତେ ସୁନ୍ଦର ଦେଖନ୍ତୁ, ଛୋଟ ଛୋଟ ପିସ୍ ହେଇଛି, କେମିତି ଲାଗୁଛି। ପୁରା ଚିକେନ୍ ମସଲା, ଗରମ ଚିକେନ୍ ମସଲା ଆଉ ଟିକେ ପକେଇଦେବା। ଏବେ ପୁରା ଆମର ପ୍ରସ୍ତୁତ ହେଇଗଲା। ଏବେ ତ ପୁରା ପ୍ରସ୍ତୁତ ହେଇଗଲା ଚିକେନ୍ ଭଜା ଆମର। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ବନେଇବେ, ବନେଇକି ଖାଇବେ ପଖାଳ ଭାତ ସହିତ, ଆଉ ରୁଟି ସହିତ ବି ଖାଇପାରିବେ।
ରୁଟି ସହିତ ଭଲ ଲାଗିବ ଖାଇତେ।
ରୁଟି ସହିତ ବି ଭଲ ଲାଗିବ।
ରୁଟି ସହିତ ମସ୍ତ ଲାଗିବ ଖାଇତେ।
ରୁଟି, ଅଳ୍ପ ତେଲ। ଆପଣମାନଙ୍କୁ ତ ଦେଖିଲି ମୁଁ କେତେ ତେଲ ପକେଇଥିଲି, ଅଳ୍ପ 25 ଗ୍ରାମ ଖଣ୍ଡ ତେଲ ପକେଇଥିଲି। ଆଉ ଅଳ୍ପ ତେଲ, ମସଲା ବି ବହୁତ କମ୍। ଦେଖନ୍ତୁ, ସେତିକିରେ ହିଁ ମୁଁ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ତେଲ ମସଲା ବହୁତ କମ୍, କିଛି ବି ନାହିଁ। ଆଉ ପିଆଜ ସବୁ ନେଇ ଆସି ଭାଇ ତାଙ୍କର ଖାଇଲେଣି। କେମିତି ଲାଗୁଛି କୁହ?
ଏଇଟା ବହୁତ ବଢ଼ିଆ, ବହୁତ ଟେଷ୍ଟ ଭଲ ହେଇଛି।
ସେ ରୋଷେଇ କରିବାକୁ କହୁଥିଲା, ମୁଁ ନା ଏଟା। ଦେଖନ୍ତୁ, ମୁଁ ଏବେ ପଖାଳ ଭାତ ସହିତ ତା ସହିତ ଚିକେନ୍ ଭଜା ଆଉ ତା ସହିତ ପିଆଜ କାଟି ନେଇ ଆସିଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ଘରେ ଏମିତି ବନେଇକି ଖାଇବେ ଆଉ କେମିତି ଟେଷ୍ଟ ହେଇଛି, କ'ଣ କରିଛି, ଆପଣମାନେ ବନେଇକି ଖାଇଲେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ଏଥର ଆମେ ଖାଇନେବା। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ମା ତାରିଣୀ।